ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆନ୍ତଃରାଜ୍ୟ କୁଖ୍ୟାତ ବ୍ରାଉନ ସୁଗାର ବେପାରୀ ଗିରଫ। 345 ଗ୍ରାମ ଧଳା ଜହର, ବୁଲେଟ୍ ସହ ନଗଦ ଟଙ୍କା ଜବତ। ଜଳେଶ୍ୱର ପୋଲିସ ସହରର ଜଣେ କୁଖ୍ୟାତ ଧଳା ଜହର ବ୍ୟବସାୟୀକୁ ଧରିବାରେ ସଫଳ ହୋଇଛି। ପଶ୍ଚିମବଙ୍ଗରୁ ଏକ ବୁଲେଟ୍ ବାଇକ୍ରେ 345 ଗ୍ରାମ ବ୍ରାଉନ ସୁଗାର ଧରି ଆସିବା ବେଳେ ଅଗରୱାଲା ଛକଠାରେ ପୋଲିସ ମାଡ଼ି ବସିଥିବା ଜଣାପଡ଼ିଛି। ତା ନିକଟରୁ ନଗଦ 3800 ଟଙ୍କା, ମୋବାଇଲ ଜବତ ହୋଇଥିବା ବେଳେ ସେ ଜଳେଶ୍ୱର ଝାଡ଼େଶ୍ୱରପୁର ଅଞ୍ଚଳର ବୋଲି ଜଣାଯାଇଛି। ତା ନାମରେ ରାଜ୍ୟର ଆଠଟି ବିଭିନ୍ନ ଥାନାରେ ଏନ୍ଡିପିଏସ୍ କେସ୍ ରହିଥିବା ବେଳେ ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ଆଣି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯୋଗାଇ ଆସୁଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଜଳେଶ୍ୱର ଥାନାରେ ତିନୋଟି, ସିଂଲା ଥାନାରେ ଏକଟି, ଭଦ୍ରକ ଥାନାରେ ଏକଟି, ବିଞ୍ଝାରପୁର ଥାନାରେ ଏକଟି, ଏସ୍ଆଇଟି ଥାନାରେ ଦୁଇଟି ମାମଲା ତା ନାମରେ ରହିଥିବା ସମ୍ପର୍କରେ ପ୍ରେସମିଟ୍ରେ ଜଣାଇଛନ୍ତି। ଜଳେଶ୍ୱର ଥାନାରେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସହିତ ଏସ୍ଡିପିଓ ଦିଲୀପ ସାହୁ, ଆଇଆଇସି ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ତାର ନାମ ଶେଖ ସମୀରୁଦ୍ଦିନ, 40 ବର୍ଷ ହୋଇଥିବା ବେଳେ ସେ ଟାକୁଲୁ ରାଜା ନାମରେ ପରିଚିତ। ସେ ବେଲ୍ରେ ଆସିଥିବା ବେଳେ ତାର ଗିରଫଦାରୀ ସଂକ୍ରାନ୍ତରେ ବହୁ କଥା ଚର୍ଚ୍ଚା ହେଉଛି।
ସାର୍, କୁଖ୍ୟାତ ଇଣ୍ଟରନ୍ୟାସନାଲ ବ୍ରାଉନ୍ ସୁଗର ମାଫିଆ ବର୍ତ୍ତମାନ ଗିରଫ ହେଲେ। ସାର୍, କ'ଣ କହିବେ ସାର୍, କେତେ କ'ଣ?
ଆମର ଇଣ୍ଟେଲ ଲାଗିଥିଲା, ଆମର ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଏଇ ୱେଷ୍ଟବେଙ୍ଗଲ ସାଇଡ଼ରୁ କେତିକି ନାର୍କୋଟିକ୍ସ ଡ୍ରଗ୍ ନେଇକରି ଆସୁଛେ। ଆମର ଟିମ୍ ଜଗୁଥିଲା। ଆମେ ଗୋଟେ ରେଡ୍ କଲୁ ଆଉ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 345 gram ବ୍ରାଉନ୍ ସୁଗର ଜବତ କରାହେଇଛି। ସେ କୋଠିରୁ ଆଣୁଥିଲା, ଫ୍ରମ୍ ୱେଷ୍ଟବେଙ୍ଗଲ ସାଇଡ଼୍ ସେ ଆସୁଥିଲା। ସେ ଗୋଟେ ବାଇକ୍ରେ ଥିଲା, ସେ ବାଇକ୍ ବି ଜବତ କରାହେଇଛି। ଆମେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କ ସବୁ ଏଷ୍ଟାବ୍ଲିଶ କରୁଛୁ, କୋଠିରୁ ଆଣୁଥିଲା ଆଉ କୋଠିକୁ ଡିସ୍ପୋଜ୍ ଅଫ୍ କରିଥାନ୍ତା। ସବୁ ପ୍ରକାରର ଆମର ତଦନ୍ତ ଚାଲୁଛି। ଏଇ ଲୋକଙ୍କ ଅଗେନଷ୍ଟ ଅଲରେଡ଼ି ସାତଟା କେସ୍ ରେଜିଷ୍ଟର ଅଛି 2020 ମସିହାର। ଆଉ ଏଇନା ଗୋଟେ STF କେସ୍ରେ ଅନରେବଲ୍ କୋର୍ଟର ଅର୍ଡ଼ର ଅନୁସାରେ ତାଙ୍କର ବହୁତ ଗୁଡ଼ିଏ ପ୍ରପର୍ଟି ବି ଆଟାଚ୍ କରାହେଇଥିଲା। ଆମେ ସବୁ ପ୍ରକାରର ସବୁ ଆଙ୍ଗେଲର ତଦନ୍ତ କରୁଛୁ।
ସାର୍, ଯଦି ଜଳେଶ୍ୱର ଗୋଟେ ବ୍ରାଉନ୍ ସୁଗାର ହବ୍ ପାଲଟୁଛି, କ'ଣ ପଦକ୍ଷେପ ସେ ଆଗକୁ ଗ୍ରହଣ କରାଯିବ?
ଆମେ ନିହାତି ସବୁ କିଙ୍ଗପିନ୍ ହଉ, ଯାହା ବି ଏଠି ନାର୍କୋଟିକ୍ସ ଡ୍ରଗ୍ ମେନାସର ଯାହା ବି ନେଟୱାର୍କ ଅଛି, ସବୁ ପ୍ରକାରର ନେଟୱାର୍କକୁ ଭାଙ୍ଗିବା ପାଇଁ ଆମର ଚେଷ୍ଟା ରହିଛି। ଏଥିରେ ଯାହା ବି କିଙ୍ଗପିନ୍ ମାନେ ଅଛନ୍ତି, ସେମାନଙ୍କର ଶୀଘ୍ରରୁ ଶୀଘ୍ର ଆରେଷ୍ଟ କରିବାର ଆମର ପ୍ରୟାସ ରହିଛି।
ଠିକ୍ ଅଛି, thank you.
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।